ରହସ୍ୟ ଘେରରେ ଚନ୍ଦକା ଡମପଡ଼ା ହାତୀ ମୃତ୍ୟୁ ଘଟଣା। ଦୁଇ ହାତୀଙ୍କ ମଧ୍ୟରେ ଲଢ଼େଇ ନା ଶିକାରୀଙ୍କ ଦ୍ୱାରା ଆହତ ହୋଇ ହାତୀର ମୃତ୍ୟୁ ହୋଇଛି, ତାକୁ ନେଇ ଏବେ ସନ୍ଦେହ ବଢ଼ିଛି। ରେଞ୍ଜର ଏବଂ ଡିଏଫ୍ଓଙ୍କ କଥାରେ ତାଳମେଳ ରହୁନଥିବା ପରିଲକ୍ଷିତ ହେଉଛି। ସୂଚନା ଅନୁସାରେ ବୁଧବାର ଦିନ ଚନ୍ଦକା ଡମପଡ଼ା ଅଭୟାରଣ୍ୟର ମୁଣ୍ଡାସାହି ନିକଟରେ ଗୋଟିଏ ଦନ୍ତା ହାତୀର ମୃତ୍ୟୁ ହୋଇଥିଲା। ଦୁଇଟି ହାତୀ ମଧ୍ୟରେ ଲଢ଼େଇ କାରଣରୁ ଏହି ହାତୀଟିର ମୃତ୍ୟୁ ଘଟିଥିବା ଚନ୍ଦକା ଡିଏଫ୍ଓ ସୂଚନା ଦେଇଥିଲେ। କିନ୍ତୁ ହଠାତ୍ ଶବ ବ୍ୟବଚ୍ଛେଦ ପରେ ଡିଏଫ୍ଓଙ୍କ ପ୍ରତିକ୍ରିୟା ବଦଳିଯାଇଛି। ରିପୋର୍ଟ ଆସିବା ପରେ ଆମେ ସ୍ପଷ୍ଟ କରିବୁ ବୋଲି ଡିଏଫ୍ଓ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେପଟେ ଶିକାରୀଙ୍କ ଦ୍ୱାରା କୌଣସି ମାରଣାସ୍ତ୍ରରେ ହାତୀଟି ଆହତ ହୋଇ ପରେ ମୃତ୍ୟୁବରଣ କରିଥିବା ସ୍ଥାନୀୟ ଅଞ୍ଚଳବାସୀ କହିଛନ୍ତି। ଏପରିକି ମୃତ୍ୟୁ ହେବାର ପୂର୍ବଦିନ ମଧ୍ୟ ହାତୀଟି ବୁଲୁଥିବାର ଦେଖିଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି। ହାତୀଟି ନିକଟସ୍ଥ ଏକ ପଥର ଖାଦାନ ଭିତରେ ଥିବା ପାଣିରେ ମରି ଭାସୁଥିବା ସମୟରେ ସ୍ଥାନୀୟ ବାସିନ୍ଦା ଦେଖିଥିବା କହିଛନ୍ତି, ଯାହାଫଳରେ କି ହାତୀ ମୃତ୍ୟୁ ଘଟଣାରେ ସନ୍ଦେହ ବଢ଼ିବାରେ ଲାଗିଛି।
ପଟ ପେଟରେ କିନା।